ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ନା ଯେଉଁ ରେଳ କର୍ମଚାରୀ ଅଛନ୍ତି, ଯେଉଁ ରେଲୱେ ଏମ୍ପ୍ଲୟି ସବୁ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଭାରତ ସାରା ଯେଉଁ ରେଲୱେ ଏମ୍ପ୍ଲୟି ମାନେ ଅଛନ୍ତି, ଇନକ୍ଲୁଡ଼ିଂ ଓଡ଼ିଶା, ତ ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ସେଥିପାଇଁ ଗୋଟେ ଅର୍ଡ଼ର ମଧ୍ୟ ଆସିଛି, ଯାହାଦ୍ୱାରା କି ରେଲୱେ କର୍ମଚାରୀମାନେ ଏ ବେନିଫିଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ଏଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର, ଏଠି ମିନିଷ୍ଟ୍ରି ଅଫ୍ ରେଲୱେ, ରେଳ ମନ୍ତ୍ରାଳୟ ପକ୍ଷରୁ ରେଲୱେ ବୋର୍ଡ଼ ଯେଉଁ ଅଛି, ଗୋଟେ ଚିଠି ଆସିଥିଲା, ଯେଉଁଟାକି 13/5/2024ରେ ଚିଠିଟି ହେଇଛି। କାହା ପାଖକୁ ହେଇଛି ନା ଦ ଜେନେରାଲ ମ୍ୟାନେଜର ଯେଉଁମାନେ ଅଛନ୍ତି, ତା ସହିତ ଅଲ୍ ଇଣ୍ଡିଆନ୍ ରେଲୱେ ଯେଉଁ ପ୍ରଡକ୍ସନ୍ ୟୁନିଟ୍ ଠାରୁ ଆରମ୍ଭ କରି ସମସ୍ତ ଯେଉଁ ରେଲୱେ ଏମ୍ପ୍ଲୟି ମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଏ ବେନିଫିଟ୍ଟି ଆପ୍ଲିକେବୁଲ୍ ହେବ। ତ ଏଥିରେ ଲେଖା ହେଇଛି ସବଜେକ୍ଟରେ "Clarification regarding financial assistance from head activity"। ଯେଉଁ କ୍ଲାରିଫିକେସନ୍ ଗୋଟେ ରିଗାର୍ଡ଼ିଂ ଆସିଛି, ଯେଉଁ କର୍ମଚାରୀମାନଙ୍କର ଯେଉଁ financial assistance from head under staff benefit fund ଯେଉଁ ଅଛି to the railway employee suffering from serious ailment like cancer, kidney damage, HIV AIDS, liver disease, ଯେଉଁ ସବୁ ଡିଜିଜ୍ ଗୁଡ଼ା ଅଛି, ସେମାନଙ୍କ ପାଇଁ ଯେଉଁ ଷ୍ଟାଫ୍ ବେନିଫିଟ୍ ଫଣ୍ଡ ଅଛି, ସେଥିରୁ କ'ଣ ଖର୍ଚ୍ଚ ହେବ, ସେ ବିଷୟରେ ନେଇକି ଗୋଟେ ଚିଠି ଅଛି। A demand has been raised vide PNP item number ଯେଉଁ ଅଛି 44 2018 by NFIR to facilitate grant of financial assistance through SBF। ତ ଯେଉଁ NFIR ତରଫରୁ ଯେଉଁ ଗୋଟେ କରାହେଇଥିଲା, ଯେଉଁ ରେଜ୍ କରାହେଇଥିଲା ଇସ୍ୟୁ, ସେଇଟା କ'ଣ ପାଇଁ ନା facilitate grant of financial assistance through staff benefit fund twice a year for railway employee। ତା ରେଲୱେ ଏମ୍ପ୍ଲୟିକୁ 2 ବର୍ଷରେ, ଟ୍ୱାଇସ୍ ଏ ଇୟର୍, ଗୋଟେ ବର୍ଷରେ ଦୁଇଥର ଯେଉଁ ବେନିଫିଟ୍ ପ୍ରଦାନ କରିବା ପାଇଁ ଷ୍ଟାଫ୍ ବେନିଫିଟ୍ ଫଣ୍ଡରୁ ଏମ୍ପ୍ଲୟି ଯେଉଁମାନେ ଫ୍ରମ୍ ସିରିୟସ୍ ଆଇଲମେଣ୍ଟ, ଯେଉଁମାନଙ୍କ ଡିଜିଜ୍ ଯେମିତିକି ଆସିବ କ୍ୟାନ୍ସର ହେଉ, କିଡ଼ନୀ ଡ୍ୟାମେଜ୍ ହେଉ, HIV AIDS, liver disease, ଏସବୁ ଡିଜିଜ୍ ପାଇଁ ଖର୍ଚ୍ଚ କରିବା ପାଇଁ ଗୋଟେ ଚିଠି ଅଛି। In this context, it is observed that no instruction have been issued by board office to the effect that in case of serious ailment, financial assistance is to be granted only once. Moreover, in term of extant instruction contained under rule 802, 802 ଯେଉଁ ଲେଖା ହେଇଛି sub 2 of IREC volume 1 chapter 8, staff benefit fund ଯେଉଁ ଅଛି, staff benefit committee fund committee have been empowered to incur expenditure on any item with the approval of GM। ତାହେଲେ ଯେଉଁ ଷ୍ଟାଫ୍ ବେନିଫିଟ୍ ଫଣ୍ଡ ଯେଉଁ ଅଛି, ଯେଉଁ ଷ୍ଟାଫ୍ ବେନିଫିଟ୍ କମିଟି, ତାକୁ କ'ଣ ଇମ୍ପାୱାର କରାହେଇଛି, ତାଙ୍କୁ କ୍ଷମତା ଦିଆହେଇଛି, ଯେଉଁଥିରେ କି ସେମାନେ ଏକ୍ସପେଣ୍ଡିଚର ଇନକର୍ ଏକ୍ସପେଣ୍ଡିଚର କରିପାରିବେ ଯେଉଁ ଷ୍ଟାଫ୍ଙ୍କ ଉପରେ, ଯେତେବେଳେ କି approval of GM, general ମ୍ୟାନେଜରମାନଙ୍କ ଆପ୍ରୁଭାଲରେ। ଯେହେତୁ କମ୍ପିଟେଣ୍ଟ ଅଥରିଟି ହେଉଛନ୍ତି GM ଗୋଟେ ଜୋନ୍ର, ତ ସେଥିପାଇଁ କୁହାଯାଇଛି it the committee consider that such expenditure is essential for the welfare of staff। ତ କମିଟି କନସିଡର କରିବ ଯେତେବେଳେ କି ଏକ୍ସପେଣ୍ଡିଚରଟା ଯେଉଁଟା ହେବ ଷ୍ଟାଫ୍ ବେନିଫିଟ୍ ଫଣ୍ଡରୁ, ଯେଉଁଟାକି ୱେଲଫେୟାର ମାନେ ଷ୍ଟାଫ୍ ମାନଙ୍କର, କର୍ମଚାରୀମାନଙ୍କର ଉପକାରରେ ଆସିବ। ଆକର୍ଡ଼ିଂଲି ଯେଉଁ staff benefit fund committee may be consider such special cases for providing financial assistance through SBF staff benefit fund, depending upon the severity of ailment and hardship faced by the staff, their family members। ତା ସହିତ ଫ୍ୟାମିଲି ମେମ୍ବର ମାନେ ମଧ୍ୟ ଇନକ୍ଲୁଡ଼ ହେବେ ଷ୍ଟାଫ୍ ସହିତ, କର୍ମଚାରୀମାନଙ୍କ ସହିତ ଯେଉଁ family member, duly taking into account of the availability of fund under SBF। ତାହେଲେ ଯେଉଁ ଫଣ୍ଡ ଆଭେଲେବୁଲ୍ ଯେତେ ଥିବ ଷ୍ଟାଫ୍ ବେନିଫିଟ୍ ଫଣ୍ଡରେ, ସେଇ ଅନୁସାରେ ସେମାନେ ଯେଉଁ ଷ୍ଟାଫ୍ ବେନିଫିଟ୍ କମିଟି ଅଛି ତାକୁ କନସିଡର କରିବ ଏବଂ ଜିଏମ୍ଙ୍କ ଆପ୍ରୁଭାଲରେ ତାକୁ କ'ଣ କରିବ, ଷ୍ଟାଫ୍ ମାନଙ୍କ ଯେଉଁ କର୍ମଚାରୀମାନେ ଅଛନ୍ତି, ରେଲୱେ କର୍ମଚାରୀ, ସେମାନଙ୍କ ଉପରେ ଖର୍ଚ୍ଚ କରାଯିବ, ଯେତେବେଳେ ତାଙ୍କର severe ailment like cancer and heart disease, kidney, liver disease ଏସବୁ ଯେତେ ଆସିବ। ଏଠି ଆପଣ ଦେଖିପାରୁଥିବେ, 13/5/2024ରେ ଭି ସୋମଦାସ ଯିଏ ଅଛନ୍ତି, Deputy Director Establishment Welfare, Railway Board ତରଫରୁ ଚିଠିଟି ଆସିଛି। କପି ମଧ୍ୟ ହେଇଛି Joint Secretary, Railway Board, Computer Cell, Railway Board। ତ ସେଇ ଅନୁସାରେ ଆପଣ ଦେଖିପାରୁଥିବେ, ଆଜିର ଯେଉଁ ଖବରଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାଦ୍ୱାରା କି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନେ ଏହାଦ୍ୱାରା ଲାଭବାନ ହେଇପାରିବେ। ସମସ୍ତ ରେଲୱେ କର୍ମଚାରୀ ଯେଉଁମାନେ କି ଗ୍ରୁପ୍ ଡି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ସମସ୍ତେ ଏହି ବେନିଫିଟ୍ ଦ୍ୱାରା ଲାଭବାନ ହୋଇପାରିବେ। ତ ଆଜିର ଥିଲା ଏହି ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।